ପ୍ରତୀକ୍ଷାର ଅନ୍ତ। ଭୁବନେଶ୍ୱରରୁ ସିଧାସଳଖ ବ୍ୟାଙ୍କକ୍ ଉଡ଼ିଲା ବିମାନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆଜିଠାରୁ ଏହି ଅନ୍ତର୍ଜାତୀୟ ଫ୍ଲାଇଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଏୟାର ଇଣ୍ଡିଆ ପକ୍ଷରୁ ସପ୍ତାହକୁ ଦୁଇଥର ଏକ ଫ୍ଲାଇଟ୍ ବ୍ୟାଙ୍କକକୁ ଚଳାଚଳ କରିବ।
ଭୁବନେଶ୍ୱରରୁ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକକୁ ସିଧାସଳଖ ପ୍ରଥମ ଆନ୍ତର୍ଜାତିକ ବିମାନ ସେବା। ଏଥିପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ଆୟୋଜନ। ଅପରାହ୍ନ 3:45ରେ ଏହି ବହୁ ପ୍ରତୀକ୍ଷିତ ବିମାନ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ସହ କେକ୍ କାଟି ଐତିହାସିକ ମୁହୂର୍ତ୍ତର ସେଲିବ୍ରେସନ ହୋଇଥିଲା। ପ୍ରଥମ ଉଡ଼ାଣରେ ଭୁବନେଶ୍ୱରରୁ 37 ଜଣ ଯାତ୍ରୀ ବ୍ୟାଙ୍କକ୍ ଯାତ୍ରା କରିଥିଲେ।
It is indeed a historic moment. Direct airlink from Bhubaneswar to Bangkok will certainly give a boost to trade and tourism with Southeast Asian countries. I hope very soon there'll be more international.
ଏଇଟା ଆମ ପାଇଁ ବହୁତ ଗୌରବର ଜିନିଷ। ଆମେ କାଲକାଟା ଯାଉଥିଲୁ ତ ସେ 2 ଦିନ ଲାଗୁଥିଲା, ଆମର ୱେଷ୍ଟ ଅଫ୍ ଟାଇମ୍ ହେଉଥିଲା। ତ ଏବେ ଡାଇରେକ୍ଟ ଯିବା ପାଇଁ ହେଲା ବେଳକୁ ଆମର 2 ଦିନ ସମୟ ବଞ୍ଚୁଛି, ପଇସା ବି ବଞ୍ଚୁଛି। ଆମେ ଯେତେବେଳେ ଚାହିଁଲେ ସେତେବେଳେ ବି ଯାଇପାରିବୁ। ଏଭଳିଆ ଆକ୍ସେସ୍ ମିଳୁଥିବାରୁ ଆମକୁ ସବୁ ଖୁସି ଲାଗୁଛି ଆଉ।
ଏହା ପୂର୍ବରୁ ଆଜି ସକାଳେ ବ୍ୟାଙ୍କକ୍ରୁ ସିଧାସଳଖ ଭୁବନେଶ୍ୱରରେ ଅବତରଣ କରିଥିଲା ଏୟାର ଇଣ୍ଡିଆର ବିମାନ। ବିମାନ ବନ୍ଦରରେ ଏହାକୁ ଅଗ୍ନିଶମ ବିଭାଗ ପକ୍ଷରୁ ୱାଟର କ୍ୟାନନରେ ସ୍ୱାଗତ କରାଯିବା ସହ ଆସିଥିବା ଯାତ୍ରୀଙ୍କୁ ମଧ୍ୟ ଫୁଲ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ 6 ଜଣ ଓଡ଼ିଆଙ୍କ ସମେତ 18 ଜଣ ଯାତ୍ରୀ ଆସିଥିଲେ। ସପ୍ତାହକୁ 2 ଦିନ ପ୍ରତି ଗୁରୁବାର ଓ ରବିବାର ଉଡ଼ାଣ ଭରିବ ଏହି ବିମାନ। ଥରକେ ଯାତ୍ରା କରିପାରିବେ 162 ଯାତ୍ରୀ।
Henceforth, it will be from Gaya to connecting to Bangkok via Bhubaneswar. And it's an honor and a privilege for Air India to start this service.
ଆମେ ଆଶା ରଖୁଛୁ ଇଏ ଇତିହାସ ସଂସ୍କୃତି ପୃଷ୍ଠାରେ ଆଉ ଗୋଟେ ପୃଷ୍ଠା ଯୋଡ଼ା ହେଲା ଓଡ଼ିଶାର। ଏବଂ କେବଳ ସେତିକି ନୁହେଁ, ଆମ ଯେଉଁ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି, ଆମେ ଆଶା କରୁଛୁ ଆମର ଯେଉଁ ରତ୍ନଗିରି ଲଳିତଗିରି ଉଦୟ ରହିଛି, ଅନେକ ବୌଦ୍ଧ ପର୍ଯ୍ୟଟକ ସେ ରାଷ୍ଟ୍ରରୁ ଆସିବେ ବୋଲି ଆମେ ଆଶା ରଖୁଛୁ।
ଏହି ବିମାନ ଚଳାଚଳ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବା ସହ ଦକ୍ଷିଣ ପୂର୍ବ ଏସିଆ ସହ ସମ୍ପର୍କ ସୁଦୃଢ଼ ହୋଇପାରିବ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲରେ ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ସିଧାସଳଖ ମାଲେସିଆ ରାଜଧାନୀ କୁଆଲାଲମ୍ପୁରକୁ ପ୍ରଥମ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଶୁଭ୍ରକାନ୍ତଙ୍କ ସହ ବଳରାମ ମହାନ୍ତି, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।